ମୁଁ ବର୍ତ୍ତମାନ ଅନୁରୋଧ କରିବି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ନିହାର ରଞ୍ଜନ ବେହେରାଙ୍କୁ ମଞ୍ଚ ପରିଚାଳନା କରିବା ପାଇଁ। ସଂଗ୍ରାମୀ ଅଭିବାଦନ ବନ୍ଧୁଗଣ, ଆମ ଗହଣରେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରୀୟ ଯୁବ କଂଗ୍ରେସର ଅଧ୍ୟକ୍ଷ।
କଂଗ୍ରେସ ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ସାରା ଓଡ଼ିଶାରୁ ଯୁବକମାନେ ଆସିଛନ୍ତି, ଆମମାନେ ମଧ୍ୟ ଆଇଛୁ। କ'ଣ ପାଇଁ? ନବୀନ ନିବାସ ଘେରାଉ କରିବା ପାଇଁ। ହେ ଅପାରଗ ମୁଖ୍ୟମନ୍ତ୍ରୀ, ତମେ ଇସ୍ତଫା ଦେଇଦିଅ। ତମ ସମୟରେ ଆଇନ ଶୃଙ୍ଖଳା ଫେଲ୍, ଦରଦାମ ବଢ଼ିଗଲା ଏବଂ ନରେନ୍ଦ୍ର ମୋଦି ତମେ ଇସ୍ତଫା ଦିଅ, ଉଭୟ ଦିଅ। କୋଆଲିସନ୍ କ'ଣ କରିବ? ଏକାଠି କ'ଣ ହେବ? ତମେ ଏକାଠି ବୁଡ଼େଇ ଦେଲ ଓଡ଼ିଶାଟାକୁ, 25 ବର୍ଷ ତଳକୁ ପଳେଇଲା। ଆଜି ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ, ଚାଷୀ ଧାନ ଗଣ୍ଡେ ବିକ୍ରି କରିପାରୁନି, ତାଙ୍କ ପାଇଁ ଆଜି ଏ ଘେରାଉ। ଆଜି ସମସ୍ତେ ଆମେ ଏକେଇ ଯାଉଛୁ, ସରକାର ଗୋଟେ ୱାର୍ଣ୍ଣିଂ ଦେବୁ ଘେରାଉ କରି ନବୀନ ନିବାସ। ଏ ସରକାର ତମେ ଅପାରଗ ସରକାର, ବିଜେପି ବିଜେଡ଼ି ଏକ, ତମେ ଇସ୍ତଫା ଦିଅ। ଏଇ ଦାବି ନେଇ ଆମେ ଯାଉଛୁ।
ଏ ଘେରାଉ ପରେ କ'ଣ ଚେତା ପଶିବ ସରକାରଙ୍କର?
ହଁ, ଏ ଦେଖିଦେବ ଜନସମୁଦ୍ର, ଏ ଯୁବକମାନେ ସାରା ଓଡ଼ିଶାରେ ଖେଦିଯିବେ। 2024ରେ ଟଳ ଟଳ ହେଇଯିବ ସରକାର, ଭୁଷୁଡ଼ି ପଡ଼ିବ ସରକାର, କଂଗ୍ରେସ ସରକାର ହେବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଏଠି ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେବ, ବଢ଼ିଆ ହେବ।
ଏବଂ କାହିଁକି ଆଜି ଘେରାଉ କରୁଛନ୍ତି?
ବିଗତ 24 ବର୍ଷ ଧରିକିରି ବିଜେଡ଼ି ଏଠି ନିରବଚ୍ଛିନ୍ନ ଭାବରେ ଶାସନ କରୁଛି। ଯୁବକମାନଙ୍କ ପାଇଁ କ'ଣ କରିଛି, ଏହି ପ୍ରଶ୍ନ ଆଜି ଯୁବକମାନେ ପଚାରିବେ। କେବଳ ତାଙ୍କୁ ଭୁଲେଇବା ପାଇଁ ଯେଉଁ ନୂଆ ଓଡ଼ିଶା, ଓଡ଼ିଶା ଓ କ'ଣ କ'ଣ ସବୁ ବିଭିନ୍ନ ନାମ ଦେଇକରି କଲେଜ ମାନଙ୍କରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ନାଚ ଗୀତ ଇତ୍ୟାଦିର ବ୍ୟବସ୍ଥା କରିକିରି ଖାଇବାକୁ ଦେଇକରି ସେମାନେ କ'ଣ ଭାବୁଛନ୍ତି ଓଡ଼ିଶାର ଯୁବକ ଯୁବତୀମାନଙ୍କର ଭବିଷ୍ୟତ ଗଢ଼ିବେ? ଏଇଟା କ'ଣ ଭବିଷ୍ୟତ? ସେମାନଙ୍କ ପାଇଁ ଚାକିରି କାହିଁ? ସେମାନଙ୍କ ପାଇଁ ଯଦି ଓଡ଼ିଶା ବାହାରର ପିଲା ଯାଇକରି ଆମର ଯୁବକ ଯୁବତୀମାନେ ଯେଉଁମାନେ ଶିକ୍ଷିତ, ଯେଉଁମାନେ ଗ୍ରାଜୁଏଟ୍, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍, ସେମାନେ ଯଦି ଓଡ଼ିଶା ବାହାରେ ଯାଇକରି କୁଲି କାମ କରିବେ, ମୁଣ୍ଡରେ ଇଟା ବୋହିବେ, ମୁଣ୍ଡରେ ବାଲି ବୋହିବେ, ତାହେଲେ ଓଡ଼ିଶାର କ'ଣ ଅବସ୍ଥା ରହିଲା? ବର୍ତ୍ତମାନ ଓଡ଼ିଶାରେ ଯେଉଁ ସବୁ ବିଭିନ୍ନ ପ୍ରକାରର ଶିଳ୍ପ କାରଖାନା ବଢ଼ୁଛି, ସେଠି କେତେ ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ଚାକିରି ମିଳୁଛି, ସେ ପ୍ରଶ୍ନ ସରକାରଙ୍କୁ ପଚାରିବା ଦରକାର। ଆମ ଓଡ଼ିଆ ପିଲାଙ୍କ ପାଇଁ ତ ଚାକିରି ମିଳୁନାହିଁ। ଆମ ଓଡ଼ିଆ ପିଲା ତ ଓଡ଼ିଶା ବାହାରେ ଯାଇକରି ଦାଦନ ଖଟୁଛନ୍ତି। ଓଡ଼ିଶାର ଯେଉଁମାନେ ଶିକ୍ଷିତ ସେମାନେ ମଧ୍ୟ ବର୍ତ୍ତମାନ ନାଚାର ହେଇକି ବୁଲୁଛନ୍ତି। ତାହେଲେ ଏ ସରକାର ଗତ 24 ବର୍ଷ ଭିତରେ ଯୁବକମାନଙ୍କ ପାଇଁ କ'ଣ କରିଛି, ଏହି ପ୍ରଶ୍ନ ପଚାରିବାର ସମୟ ଆସିଛି। ଏବଂ ଯୁବକ ଯୁବତୀମାନେ ଏଇଥିପାଇଁ ଆସିଛନ୍ତି ଭୁବନେଶ୍ୱରରେ, ସାରା ଓଡ଼ିଶାରୁ ଆସିଛନ୍ତି ସେମାନେ ଏହି ପ୍ରଶ୍ନ ପଚାରିବା ପାଇଁ।
ବେକାରୀ ସମସ୍ୟା, ଦାଦନ, ଲୋକ ବେକାର ସମସ୍ୟାରେ ପାଠଶାଠ ପଢ଼ିକିରି ବେକାରୀ ସମସ୍ୟା ହେଇକିରି ଦାଦନ ଯାଉଛନ୍ତି। ମହିଳାମାନଙ୍କ ନିର୍ଯାତନା, ଯେମିତି ବାପା ପୈତୃକ ସମ୍ପତ୍ତି ଭଳି ରାଜ୍ୟ ସରକାର ଗରିବ ଲୋକଙ୍କ ଟଙ୍କାକୁ ହରଣଚାଲ, ପ୍ରତ୍ୟେକ ଜାଗାରେ 30ରୁ 35% ପିସି। ଆଜି ଚାଷୀ ଆତ୍ମହତ୍ୟା, ଯୁବକ ଆତ୍ମହତ୍ୟା, ନାରୀ ନିର୍ଯାତନା, ଘରେ ଘରେ ଚାରିଆଡ଼େ ବିହାରୀ ଭାଟି ମଦର ପ୍ରଚାର ପ୍ରସାର ଏବଂ ପ୍ରତ୍ୟେକ ଦିନ 7 ଜଣ ମହିଳା ରେପ୍ ହେଲେ ବର୍ଷକୁ 6 ଜଣଙ୍କୁ କନଭିକ୍ସନ। ଏ ରାଜ୍ୟ ଅପାରଗତା ସରକାର, ତୁରନ୍ତ ନବୀନ ବାବୁ ଇସ୍ତଫା ଦିଅ। ଆର ଦାବି ହେଉଛି ଯୁବ କଂଗ୍ରେସର।
ସାର୍, ସରକାର ତ ଏବେ ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ପ୍ରକାର ଯୋଜନା ଆଣିଛନ୍ତି, ଯେମିତି କହିବା ସ୍ୱୟଂ ସାଥୀ ଯୋଜନା, ଯୋଉ ଲକ୍ଷେ ଟଙ୍କା ଲେଖା ତାଙ୍କୁ ମିଳୁଛି ପାଠ ପଢିବା ପାଇଁ।
ନିର୍ବାଚନ ଅଛି ବୋଲିକିରି ଯୋଜନା ଆଣୁଛନ୍ତି, ନିର୍ବାଚନ ସରିଲେ ଯୋଜନା ଫେଲ୍, ଆଉ ସେ ଯୋଜନା ଲାଗିବନି। ଏବେ ନିର୍ବାଚନ ଅଛି ବୋଲିକି ଯୋଜନା ଆସିଛି, ନିର୍ବାଚନ ସରିଲା ଯେମିତି ବିଜୁ ଗୁଣ୍ଡା ବାହିନୀ ପିଠା ମିଠା ଗିଠା ଯୋଜନା ମାନେ ଆଣିଥିଲେ, ଠିକ୍ ସେହିପରି ଯୋଜନା ମାନେ ଦିନକୁ 2ଟା ଲେଖେ ଯୋଜନା, 50ଟା ଯୋଜନା ଘୋଷଣା କରୁଛନ୍ତି, ତାପରେ ଡିଣ୍ଡିମା ମାରିକିରି ହାରିକିରି ପଳଉଛନ୍ତି।
24ରେ କଂଗ୍ରେସ ଆସିଲେ ବେକାର ସମସ୍ୟା ଦୂରେଇ ଯିବ?
ନିଶ୍ଚିତ ଭାବରେ କଂଗ୍ରେସର ଯୋଜନା ଅଛି। କଂଗ୍ରେସ ପ୍ରତିଶ୍ରୁତି ପାଳନ କରେ, କଂଗ୍ରେସ ପ୍ରତିଶ୍ରୁତି ପାଳନ କରେ। କଂଗ୍ରେସ ଦେଶକୁ ସ୍ୱାଧୀନତା ଆଣିଥିଲା। କଂଗ୍ରେସ ହେଉଛି ମୁଖ୍ୟ, ଏମାନେ ଦଲାଲଗିରି କରନ୍ତି।
ସାର୍, ଆଜି ବରମୁଣ୍ଡା ବସଷ୍ଟାଣ୍ଡ ଓପନିଂ ମାନେ ଇନଗୁରେସନ ହେଉଛି, କ'ଣ କହିବେ? ବରମୁଣ୍ଡା ବସଷ୍ଟାଣ୍ଡ ଆଜି ଇନଗୁରେସନ।
ହଉ, କ'ଣ ହେଲା ନୂଆ କଥାଟା କ'ଣ? 25 ବର୍ଷର ସରକାର ବରମୁଣ୍ଡା କରିଥିଲେ, ଘୋଷଣା କରୁଛନ୍ତି, ଆଇନ ଲାଭ କ'ଣ ଅଛି?
ନିବାସ ଘେରାଉ କରିବାର ଚିନ୍ତାଧାରା ଯୁବକମାନଙ୍କ ମନ ଭିତରେ ଏଇଥିପାଇଁ ଆସିଛି, କାରଣ 32 ଲକ୍ଷ ଯୁବକ ବେରୋଜଗାରୀ, ଯେଉଁମାନେ ଦାଦନ ଖଟୁଛନ୍ତି ବାହାରେ ଯାଇକି। ବେରୋଜଗାରର ସଂଖ୍ୟା ସୀମା ଟପି ଯାଇଛି, ବେକାରୀର ସଂଖ୍ୟା ସୀମା ଟପି ଯାଇଛି, ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ନାହିଁ ଏବଂ ଦରଦାମ ଆକାଶ ଛୁଆଁ ହେଇଯାଇଛି ଏବଂ ନାରୀ ଧର୍ଷଣ, ମହିଳାମାନଙ୍କ ପ୍ରତି ଯେଉଁ ଭଳି ଭାବରେ ଅନୈତିକ କାର୍ଯ୍ୟ କରି ଯେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ପ୍ରତିଦିନ 7 ଜଣ ମହିଳାଙ୍କ ପ୍ରତି ଦୁଷ୍କର୍ମ କରାଯାଉଛି ଏବଂ ଅପରପକ୍ଷରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରାଜ୍ୟରେ ନାହିଁ। ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ବଦଳରେ ସ୍କୁଲ କଲେଜରେ ଡ୍ୟାନ୍ସ କରାଉଛନ୍ତି, ଅଧ୍ୟାପକ ଅଧ୍ୟାପିକାମାନେ ବି ତାଙ୍କ ସାଙ୍ଗରେ ଡ୍ୟାନ୍ସ କରୁଛନ୍ତି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଅଚଳ ହୋଇଯାଇଛି। ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏ ସମସ୍ତ ଅଚଳ ଅବସ୍ଥାକୁ ନେଇ ନବୀନ ନିବାସ ଘେରାଉ କରିବାର ଚିନ୍ତାଧାରା ଯୁବ କଂଗ୍ରେସ ନେଇଛି। ଯୁବ କଂଗ୍ରେସର ଶହ ଶହ ସଂଖ୍ୟାରେ ଯୁବକ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଏବଂ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ୟୁଥ୍ କଂଗ୍ରେସର ସେ ମଧ୍ୟ ଆସିଛନ୍ତି ଆଜି ତାର ନେତୃତ୍ୱ ନେବା ପାଇଁ। ଏଠି ରଞ୍ଜିତ ପାତ୍ର ରାଜ୍ୟ ଯୁବ କଂଗ୍ରେସ ସଭାପତି ନେତୃତ୍ୱ ନେଉଛନ୍ତି। ଏ କାର୍ଯ୍ୟକ୍ରମ ଜୋରଦାର କରାଯିବ। ନବୀନ ନିବାସ ଆଡ଼କୁ ଯୁବକମାନେ ମାଡ଼ି ଚାଲିବେ ଏବଂ ଭଲ ଭାବରେ ଲଢ଼େଇ ହେବ। ଏ ଲଢ଼େଇର ପ୍ରଭାବ ପ୍ରତି ଗାଁରେ, ପ୍ରତି ସହରରେ ପଡ଼ିବ ଯେ ଯୁବକ ଛାତ୍ର ଯେମିତି ସବୁ ଏଇ ଯେଉଁ ଅଖା ବେଗ ତାମିଲନାଡ଼ୁରୁ 1300 କୋଟି ଟଙ୍କାରେ ଆଣିକି ଏଠି ବଣ୍ଟା ହେଉଛି 1000 ଟଙ୍କା ଦେଇକି, ତାକୁ ଛାତ୍ରମାନେ ଯୁବକମାନେ ପଢ଼ୁଛନ୍ତି। ଏଇ ଯୁବକମାନେ ଯାଇ ବୁଥରେ ଲଢ଼େଇ କରିବେ, ଗାଁରେ ଲଢ଼େଇ କରିବେ। ନବୀନ ପଟ୍ଟନାୟକ ସରକାରକୁ ଓଡ଼ିଶାରୁ ଏବଂ ନରେନ୍ଦ୍ର ମୋଦି ସରକାରକୁ ଭାରତବର୍ଷରୁ ହଟେଇବା ପାଇଁ ଯେଉଁ ନିଷ୍ଠା, ଯେଉଁ ନିଷ୍ପତ୍ତି, ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ ହିଁ କାର୍ଯ୍ୟକାରୀ କରାଯିବ।